ମୁଁ ସକାଳୁ ଉଠୁ ଉଠୁ ମୋତେ ହୋମ୍ ମିନିଷ୍ଟର ଅର୍ଡ଼ର ମିଳିଗଲା, ବେଗି ଯାଇ ବିଲରେ ଦେଖି ଆସ, ପାଣି ଅଛି କି ନାହିଁ ବିଲରେ। ଆଉ ମୁଁ ଗଲାବେଳକୁ ବାଟରେ ପ୍ରବଳ ଶୃଙ୍ଖଳା। ଆଉ ଯାଇ ମୁଁ ବିଲ ମୁଣ୍ଡରେ ପହଞ୍ଚିଗଲି। ଆଉ ବିଲରେ ଦେଖିଲା ତ ଏଇ ବିଲରେ ଠିକ୍ ଠାକ୍ ପାଣି ଅଛି। ଅଧା ଧାନ ନେଳିଆ, ଅଧା ଧାନ ହଳଦିଆ ଦେଖାଯାଏ। ଗୋଟେ ବିଲରେ ଆମର ମୂଷା ଗାତ କରିଦେଇଥିଲା, ତାକୁ ଦେଖିଲାକୁ ଆଉ କିଛି ଗାତ କରିନି ପାଣି। ଏଇଠି ବି ସେଇ ସମାନ ଅବସ୍ଥା। ଉପର ବିଲ ଠିକ୍ ଠାକ୍ ନେଳିଆ ଅଛି, କିନ୍ତୁ ତଳ ବିଲ ହଳଦିଆ ହେଇଯାଇଛି। ଗୋଟେ ବିଲରେ ଠିକ୍ ବରାବର ପାଣି ଥିବା ବେଳେ ଆଉ ଗୋଟେ ବିଲରେ ପାଣି ଜମା ରହୁନି, ପୁରା ଶୁଖିଲା। ସେଇ ବିଲ ଗୁଡ଼ାକରେ ପାଣି ଫାଣି ମୁଁ ଦେଖି ସାରି ଚାଲିଲି ଆମର ସିଧା ଉପର ବିଲକୁ। ଆଉ ସେଇ ବିଲରେ ଦେଖିଲା ବେଳକୁ ଅଧା ଜାଗାରେ ପାଣି ଅଛି ତ ଆଉ ଅଧା ଜାଗା ଶୁଖିଲା ପଡ଼ିଛି। ଏଇ ଯେଉଁ ବିଲଟା ଦେଖୁନାହାନ୍ତି ସାଙ୍ଗମାନେ, ଆମର ତଳି ପାଇଲାନି, ସେଥିପାଇଁ ଅଧା ରହିଛି, ଅଧା ରହିଗଲା। କିଛି ବାଟ ଆଗକୁ ଯିବାରେ ମୋତେ ପାଣି ଯିବାର ସାଉଣ୍ଡ ଶୁଭିଲା। ମୁଁ ତାକୁ ଦେଖି ସାଙ୍ଗେ ସାଙ୍ଗେ ତା ଗୋଡ଼ରେ କୁଦି। ସେତିକି ବେଳେ ମୋ ମା ମୋତେ ଘରୁ ଡାକିଦେଲେ, କହିଲେ ଜଲ୍ଦି ଆସେ, ପଶୁ ଡାକ୍ତର ପଳେଇଲା, ଯାଇକିନା ମେଡ଼ିସିନ ଆଣି। ମୁଁ ସାଙ୍ଗେ ସାଙ୍ଗେ ଯାଇ ପଶୁ ଡାକ୍ତର ସହିତ କଥା ହେଇ ମେଡ଼ିସିନ ତାକୁ ନେଇକିନା ପଳେଇ ଆସିଲି। ମୋ ଭିଡ଼ିଓଟି ଭଲ ଲାଗିଥାଏ ସାଙ୍ଗମାନେ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ।